ନମସ୍କାର, ମୁଁ କୃଷ୍ଣ ବହୁତ ବହୁତ ସ୍ୱାଗତ କରୁଛି। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଶୀ କାଙ୍କଣ ତରକାରୀ କରିବାକୁ ଯାଉଛି ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତେଲ ଟିକେ ପକାଇଛି, ସେଥିରେ ଆଳୁ ଆଉ କାଙ୍କଣକୁ ଭଲ ଭାବରେ ଭାଜିଦେବା। ସେମ୍ କଢ଼େଇ ନେଇଛି, ସେଥିରେ ଟିକେ ତେଲ ପକାଇଦେବା। ତେଲ ଟିକେ ଗରମ ହେବାକୁ ଦେବା। ସେଥିରେ ଆମେ ଜିରା ଟିକେ ପକାଇଦେବା। ଜିରା ଟିକେ ଫୁଟି ଆସିଲା, ପିଆଜ ଗୋଟା ରଖିଥିଲୁ, ସେଥିରେ ପକାଇଦେବା। ଆଉ ଏତେ ଅଦା ରସୁଣ ପେଷ୍ଟ ଆଉ ଧନିଆ, ଜିରା, ପୋସ୍ତକ ଆଉ ଗୋଟା ମସଲା ସବୁ ବାଟିଥିଲି, ତାକୁ ପକାଇଦେଲି। ଆଉ ଟମାଟୋ ପକାଇଦେଲି, ତାକୁ ଭଲ କଷିଦେବା। ଦେଖନ୍ତୁ, ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି। ଦେଖନ୍ତୁ, ଟିକେ ପାଣି ଦେଇଦେବା, ଭଲ ଭାବରେ କଷି ହେଇ ଆସୁ। ଦେଖନ୍ତୁ, ତା ଦେହରେ ଟିକେ କରି ପାଉଡ଼ର ଆମେ ଗୋଟେ ଚାମଚ ପକାଇଦେବା। ଦେଖନ୍ତୁ, ଭଲ ଭାବରେ ଘାଣ୍ଟିଦେବା ତାକୁ। ଦେଖନ୍ତୁ, ମସଲା ବି କଷି ହେଇ ଆଇଲି। ସେଥିରେ କାଙ୍କଣ ଆଉ ଆଳୁ ରଖିଥିଲୁ ଯେଉଁ, ତାକୁ ପକାଇକି ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, କଷି ହେଇଗଲେ ଲୁଣ ଟିକେ ପକାଇଦେବା ଗୋଟେ ଚାମଚ। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଆଉ ଏଥିରେ ନଡ଼ିଆ କୋରା ରଖିଥିଲି, ନଡ଼ିଆ କୋରା ପକାଇବା କିଛି, ତାକୁ ଭଲ ଭାବରେ ଘାଣ୍ଟିଦେବା। ଦେଖନ୍ତୁ, ଭଲ ଭାବରେ ହେଇଲି ମସଲା, ସେଥିରେ ଆମେ ପାଣି ଦେଇଦେବା ଗ୍ରେଭି ଅନୁସାରେ। Thank you.